ମଠ ମନ୍ଦିରରେ ଦେବାଦେବୀ ପୂଜା ପାଇବା କଥା ତ ଆପଣ ସମସ୍ତେ ଜାଣନ୍ତି। ହେଲେ ଏମିତି ଏକ ମନ୍ଦିର ଯେଉଁଠି ଜଣେ ଗୁରୁ ପୂଜା ପାଆନ୍ତି, ତାଙ୍କ ପାଇଁ ଲାଗେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସେମିତି ଏକ ପୀଠ ହେଉଛି ମୟୂରଭଞ୍ଜ ତିରିଙ୍ଗି ବ୍ଲକ ବଡ଼ଡ଼ାଳିମାର ବାବା ଗୈବାନନ୍ଦଙ୍କ ପୀଠ। ବାବାଙ୍କ ପୀଠରେ ଚାଲିଥିବା ପାଣ୍ଡୁ ମେଳା ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ମେଳାକୁ ଦେଖିବାକୁ ହଜାର ହଜାର ଶିଷ୍ୟ ଓ ଭକ୍ତଙ୍କ ସମାଗମ ହୋଇଥିଲା।
ଆଜିକୁ ଏଇ ମହାରାଜଜୀ, ସ୍ୱାମୀ ଗୈବାନନ୍ଦ ମହାରାଜଜୀ ଯେଉଁ ଆସିଥିଲେ, ଏ ଅଞ୍ଚଳର ସୁସ୍ଥ ସମାଜ ଏବଂ ଶାରୀରିକ ଶିକ୍ଷା ଦୀକ୍ଷା ନେଇକିରି ମଦ ମାଂସ ପରିତ୍ୟାଜ୍ୟ କରି ଏ ଅଞ୍ଚଳର ସୁସ୍ଥ ସମାଜ କେମିତି ଗଠନ ହେଇପାରିବ, ସେ ବିଷୟରେ ବାବାଙ୍କର ପ୍ରଚାର ପ୍ରସାର ମଧ୍ୟ।
ଆମର ପାଇଁ ବହୁତ କିଛି କରିଦେଇଛନ୍ ବାବା। ବାବା ମହାରାଜ ବାବା ଭଳିଆ ଆଉ ସନ୍ଥ ମିଳିବନି, ବୁଝିଲେ। ମୁଁ ଛୋଟବେଳୁ ବାବା ସାଙ୍ଗରେ ଆସିଛି, ଦେଖା କରିଛି, ରହିଛି, ବାବା ପାଖରେ ରହିଛି ଛୋଟବେଳୁ, ବୁଝିଲେ। ବହୁତ ଭଲ ସେ, ବହୁତ କିଛି କରିଛନ୍, ଆମର ପାଇଁ ବହୁତ କିଛି କରିଦେଇଛନ୍।
ଉତ୍ତରପ୍ରଦେଶ ଗାଜିପୁରର ବାବା ଗୈବାନନ୍ଦ ଜଣେ ବିଜ୍ଞ ପଣ୍ଡିତ। ଲୋକଙ୍କୁ ସଠିକ ମାର୍ଗରେ ଆଣିବା ନେଇ ସେ ଦେଶ ବିଦେଶ ପଦଯାତ୍ରା କରିବା ସମୟରେ ତାଙ୍କ ପାଦ ପଡ଼ିଥିଲା ମୟୂରଭଞ୍ଜ ମାଟିରେ। ମାକଡ଼ି ପାହାଡ଼ ଉପରେ 4 ମାସ ଧରି ସେ ତପସ୍ୟା କରିଥିଲେ। 1996ରେ ବାବା ଗୈବାନନ୍ଦଙ୍କ ମହାପ୍ରଳୟ ଘଟିବା ପରେ ଏହିଠାରେ ହିଁ ତାଙ୍କର ପୀଠ ସ୍ଥାପିତ ହେଲା। ବାବାଙ୍କୁ ଦର୍ଶନ କରିବାକୁ ହେଲେ 626ଟି ପାହାଡ଼ ଉଠିବାକୁ ପଡ଼େ। ଏହି ପୀଠର ଉଦ୍ଦେଶ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅହିଂସା, ଦୟା ଓ ସେବା ଭାବ ଲୋକଙ୍କ ମଧ୍ୟରେ ଜାଗ୍ରତ କରିବା ଏବଂ ଅନ୍ଧବିଶ୍ୱାସ ଦୂରୀକରଣ କରିବା।
कभी उनकी कमी नहीं लगी। ये भंडारा मैं पहले साल आया था 2007 में जहाँ, तब से आज तक देख रहा हूँ। महाराज ने एक बार बोला था कि ये स्थान पुरी बनेगा, तो आज आप लोगों ने भी कवर किया है तो देखा होगा पुरी से कम नहीं है। इतनी भीड़, इतनी दुनिया और सब श्रद्धा से आ रहे हैं प्रसाद खाने के लिए।
हम जो यहाँ मांगते हैं वो हमें मुरादें पूरी होती है और पूरे भारत से, जम्मू से, यूपी से, मध्य प्रदेश से, बहुत सारे जगह से गुरु भाई जो संत हैं वो यहाँ आते हैं और इस महाभंडारा का आयोजन जो होता है उसके पूर्व 2-4 दिन पहले आकर तैयारी में लग जाते हैं।
1978ରୁ ପ୍ରତ୍ୟେକ ବର୍ଷ ପୀଠରେ ପଣ୍ଡୁମେଳା ଅନୁଷ୍ଠିତ ହୋଇଛି। ବିଭିନ୍ନ ରାଜ୍ୟରେ ବାବାଙ୍କର 14ଟି ପୀଠ ରହିଛି। ସେଥିମଧ୍ୟରୁ ଅନ୍ୟତମ ବଡ଼ ଡାଳିମା ମାକଡ଼ିଘାଟି ପାହାଡ଼ ଉପରେ ଥିବା ଏହି ପୀଠ। ରାଇରଙ୍ଗପୁର ମଳୟ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।